ନୂଆପଡ଼ା ଜିଲ୍ଲା ସଗିମୁଣ୍ଡା ଗାଁରେ ପାନୀୟ ଜଳର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜଳ ଅଭାବରୁ ସଗିମୁଣ୍ଡା ଗ୍ରାମବାସୀ ନଳକୂଅର ଫ୍ଲୋରାଇଡ୍ ଯୁକ୍ତ ଦୂଷିତ ଜଳକୁ ସେବନ କରିବାକୁ ପଡୁଛି। ଗ୍ରାମରେ ପାନୀୟ ଜଳ ଯୋଗାଣ ପାଇଁ ସୁନ୍ଦର ନଦୀରୁ ପାଇପଲାଇନ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ କାମ ଏତେ ନିମ୍ନମାନର ଥିଲା ଯେ ବହୁତ କମ୍ ଦିନରେ ପାଇପ୍ ଗୁଡ଼ିକ ବିଭିନ୍ନ ସ୍ଥାନରେ ଫାଟି ଯାଇଥିଲା, ଯାହାଫଳରେ ଜଳ ଯୋଗାଣ ପ୍ରକଳ୍ପ ଫେଲ୍ ମାରିଛି ସଗିମୁଣ୍ଡା ଗାଁରେ। ତା ସହିତ 5 ଦିନ ତଳେ ଫାର୍ମ ହାଉସ୍ ନିକଟରେ 63 କେଭି ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ପାଣି ପମ୍ପ ସମ୍ପୂର୍ଣ୍ଣ ଭାବେ ଅଚଳ। ଏପଟେ ଖରା ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ଲୋକେ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି।
ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକଠାରୁ 20 କିମି ଦୂରତାରେ ରହିଛି କର୍ଲାକୋଟ ଗ୍ରାମ ପଞ୍ଚାୟତର ଗର୍ସିମୁଣ୍ଡା ଗାଁ। ଗର୍ସିମୁଣ୍ଡା ଗାଁରେ ହଜାରେରୁ ଉର୍ଦ୍ଧ୍ୱ ଆଦିବାସୀ ଓ ପଛୁଆ ବର୍ଗ ସମ୍ପ୍ରଦାୟର ଲୋକେ ବସବାସ କରୁଥିଲା ବେଳେ ପାନୀୟ ଜଳ ପାଇଁ କେବଳ ତିନୋଟି ନଳକୂପ ରହିଛି। ଗୋଟିଏ ନଳକୂପ ଅଚଳ ହୋଇପଡ଼ିଲା ବେଳେ ଅନ୍ୟ ଦୁଇଟି ନଳକୂପରେ ମାତ୍ରାଧିକ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଛି। ଏବେ ଦିନକୁ ଦିନ ଖରାତାତି ବଢ଼ି ଚାଲିଥିଲା ବେଳେ ପାନୀୟ ଜଳର ସମସ୍ୟା ଘର୍ସିମୁଣ୍ଡାବାସୀଙ୍କୁ ଡହଳ ବିକଳ କରିଦେଉଛି। ଅପରପକ୍ଷେ ଏହି ଘର୍ସିମୁଣ୍ଡା ଗାଁକୁ ପ୍ରଶାସନ ତଥା ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ମଣ୍ଡେବର୍ଲି ଗାଁ ନିକଟରେ ସୁନ୍ଦରୀ ନଦୀରେ ଜଳଯୋଗାଣ ପ୍ରକଳ୍ପ ସ୍ଥାପନ କରାଯାଇଥିଲା। ହେଲେ ତାହା ନିମ୍ନମାନର କାମ ହୋଇଥିବାରୁ ବାରମ୍ବାର ବିଭିନ୍ନ ସ୍ଥାନରେ ପାଇପ୍ ଗୁଡ଼ିକ ଫାଟିଯିବା ଦ୍ୱାରା ଘର୍ସିମୁଣ୍ଡା ଗାଁର ଟେଣ୍ଟ ପଏଣ୍ଟ ଗୁଡ଼ିକରେ ନିୟମିତ ଭାବେ ପାନୀୟ ଜଳ ପହଞ୍ଚି ପାରୁନାହିଁ। ସେହିପରି ଗତ 5 ଦିନ ତଳେ ପମ୍ପ ହାଉସ୍ ନିକଟରେ 63 କେବି ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ଏବେ ପାଣି ପମ୍ପ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି, ଯାହାଫଳରେ ପ୍ରତିଦିନ ଘର୍ସିମୁଣ୍ଡାର ଛୁଆଠାରୁ ବୟସ୍କ ମହିଳା ପର୍ଯ୍ୟନ୍ତ ଟାଣ ଖରାରେ ବିପଦପୂର୍ଣ୍ଣ ଅବସ୍ଥାରେ ଦୀର୍ଘ ଘଣ୍ଟା ଧରି ଅପେକ୍ଷା କରି ନଳକୂପର ମାତ୍ରାଧିକ ଫ୍ଲୋରାଇଡ୍ ଯୁକ୍ତ ଦୂଷିତ ଜଳକୁ ସଂଗ୍ରହ କରୁଛନ୍ତି। ଏହି ଫ୍ଲୋରାଇଡ୍ ଯୁକ୍ତ ଜଳକୁ ସେବନ କରିବା ଦ୍ୱାରା ଅନେକ ଶିଶୁ ଓ ମହିଳା ବିଭିନ୍ନ ରୋଗର ଆକ୍ରାନ୍ତ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ଥାନୀୟ ମହିଳାମାନେ କହିଛନ୍ତି। ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।